ମୁଁ ଯାହା କହିବି ସେଇଆ ହବ। ମୋତେ ଟିକେଟ୍ ଦେଲେନି, ମୁଁ ଆପଣଙ୍କୁ ନେଇକି ଚେକ୍ ଦେଇଛି ନା ନାହିଁ? କେତେ?
କୋଉ ଚେକ୍?
4 ଲକ୍ଷ ଟଙ୍କା ଚେକ୍ ଦେଇ ଯୋଉ ଦେଇଛି, ଫଟୋ ମୋ ପାଖେ ଅଛି।
କାହାକୁ 4 ଲକ୍ଷ ଟଙ୍କା ଚେକ୍ ଦେଇଛୁ?
ଆପଣ 10,000 ଟଙ୍କା ଆପଣଙ୍କୁ ନେଇ ମୁଁ ଚେକ୍ ଦେଇଛି 4 ଲକ୍ଷ ଟଙ୍କା।
ସେ ଚେକ୍ ତୋର?
ମୁଁ ନେଇ ବିମାନ ବେହେରା ଦେଇଛି ଯେ, ବିମାନ ବେହେରା ମୋ ମାଧ୍ୟମରେ ଆପଣଙ୍କୁ ବସେଇବା ପାଇଁ ଚେକ୍ ଦେଇଛି ନା ନାହିଁ?
ମତେ ବସେଇବା ପାଇଁ?
ଆଜ୍ଞା।
ତାହେଲେ ତୋର ଭୁଲ ବୁଝାମଣା ଅଛି ଆଉ ତୁ ଜାଣିନୁ ଆଉ।
ଆଜ୍ଞା।
ବିମାନ, ଶୁଣୁ, ବିମାନ ବେହେରାକୁ କିଏ ଚେକ୍ ଦେଇଥିଲା? ହ୍ୟାଲୋ।
ସିଏ ତ ମତେ ଦେଲେ, ମୁଁ ଆପଣଙ୍କୁ ନେଇ ଦେଲି। କିଏ ଦେଲେ କିଏ
ସେ ବିଷୟ କେବେ ବୁଝିଛୁ?
ମୋର କଣ ଦରକାର ବୁଝିବା?
ଆଁ?
ମୋର କଣ ଦରକାର ବୁଝିବା?
ଆଉ ତୁ କାହିଁକି ଭାବୁଛୁ ଯେ ମତେ ବିମାନ ବେହେରା ଟଙ୍କା ଦେଲା ବୋଲି?
ଆପଣ ଟଙ୍କା ନେଇକି ବସିଛନ୍ତି ଚୁପ୍ ହେଇକି, ଆପଣ କଣ ମତେ କହିବେ?
କଣ ତୁ କେବେ ଚେକ୍ ଦେଲୁ, ନିର୍ବାଚନ ପୂର୍ବରୁ ନା ପରେ?
ନିର୍ବାଚନ ପରେ ଦେଲି ଯେ, ଆପଣ ସେଇଆ କଥାବାର୍ତ୍ତା ହେଲେ ବୋଲି ତ ଦେଲି ନା। 4 ଲକ୍ଷ ଟଙ୍କା ଚେକ୍, ଯୋଉ ଦିଟା ଚେକ୍ ଆପଣଙ୍କୁ ଦେଇଛି।
4 ଲକ୍ଷ ନୁହଁ, 3 ଲକ୍ଷ।
4 ଲକ୍ଷ, ଦୁଇ ଦୁଇ ଲକ୍ଷ। ମୁଁ ସେ ଚେକ୍ ଫଟୋ ଉଠେଇକି ରଖିଛି। ଆପଣ ଭାବୁଛନ୍ତି ମୁଁ କଣ ଏତେ ବୋଲା?
ଆଉ ତାହେଲେ ସେ ଫଟୋଟା ଶୁଣୁ, ସେ ଫଟୋଟା ପଠା।
ପଠଉଛି, ଏବେ ସାଙ୍ଗେ ସାଙ୍ଗେ ପଠେଇବି, କିଛି ଅସୁବିଧା ନାହିଁ।
ଶୁଣୁ। ଶୁଣୁ ସିଦ୍ଧାର୍ଥ, ସେ ଫଟୋ ପଠା। 4 ଲକ୍ଷ କି 3 ଲକ୍ଷ ତୁ ନିଜେ ଜାଣିପାରିବୁ। ସେ ଚେକ୍ ମୋର ନୁହଁ।
ଆଜ୍ଞା।
ହ୍ୟାଲୋ।
ଆପଣଙ୍କ ନାଁରେ ତ ଚେକ୍ ଗଲା, ଆପଣଙ୍କ ନାଁରେ।
ମୋ ନାଁରେ ଯାଇଛି ଚେକ୍?
ଆଜ୍ଞା।
ଆଉ ତାହେଲେ ଏତିକି କଥା, ଯଦି ମୋ ନାଁରେ ଚେକ୍ ହେଇଥିବ, ତୁ କଣ ଦବୁ କହ?
ଆପଣଙ୍କୁ ମୁଁ ଚେକ୍ ଦେଇଛି ନା ନାଇଁ?
ମତେ ତୁ ଚେକ୍ ଦେଇଛୁ? ଆରେ କି କଥା!
ତ୍ରିନାଥ ମହାନ୍ତି ଥିଲେ, ଆପଣଙ୍କୁ ଚେକ୍ ଦେଇଛି ନା ନାଇଁ? ବିମାନ ବେହେରା ଆପଣଙ୍କୁ ଚେକ୍ କଲା ନା ନାଇଁ?
ଆରେ ମତେ ଚେକ୍ ତୁ ଦେଇଛୁ, ମୁଁ କଣ ମନା କରୁଛି?
ଆଉ ତାହେଲେ?
ସିଭିପି ର ଯେତେ ମେମ୍ବର ଅଛନ୍ତି, ତାଙ୍କ ଭିତରେ ଗେଡ ଭାଇ ବୋଧେ ସବୁଠାରୁ ଅଧିକା ମୋ ସାଙ୍ଗରେ ଥିଲା।
ଆପଣଙ୍କର ଯଦି ଶଶାନ୍ତ ଥାଆନ୍ତା, ଆପଣ ମତେ ଦିନେ କହିଥିଲେ ମୁଁ ଜିଲ୍ଲା ପରିଷଦ ଠିଆ ହେବି। ଆପଣ ଆଜି କଣ ପାଇଁ ପଇସା ଖାଇକି, ମୁଁ ଚେକ୍ ଦେଇଛି, ଆପଣ ପଇସା ଖାଇକି ଆପଣ ଚୁପେଇ ବସିଛନ୍ତି। ସେ
ଏ ଶୁଣୁ। ସିଦ୍ଧାନ୍ତ, ଶୁଣୁ।
ଶୁଣନ୍ତୁ। ଶୁଣନ୍ତୁ। ଶୁଣନ୍ତୁ ଭାଇ, ଶୁଣନ୍ତୁ।
ଶୁଣୁ।
ଆପଣଙ୍କୁ ବଡ ଭାଇ ବୋଲି ମାନେ ବୋଲି ମୁଁ ଆପଣଙ୍କୁ ସେ କଥା କହୁଛି। ଆପଣ ଚେକ୍ ମୋଠୁ ନେଇକି ଆପଣ ଚୁପେଇ ବସିଛନ୍ତି। ଏତେ କଥା ଭାଇ ଆପଣ ମତେ କୁହନ୍ତୁନି, ମୁଁ ଜାଣିଛି।
ଶୁଣୁ। ତତେ ଚେକ୍ କିଏ ଦେଇଥିଲା?
ମତେ ଯୋଉ ବିମାନ ବେହେରା ଦେଇଥିଲା ଆପଣ ଦବା ପାଇଁ।
ବିମାନ ବେହେରା ତୋର ବିଶ୍ୱସ୍ତ ନା, ମାନେ ତୋ ସହିତ ସମ୍ପର୍କ ନା ନାଇଁ?
ହଁ, ନିହାତି।
ତୁ ବିମାନ ଭାଇକି ପଚାରିବୁ, ତୁ ଟିକେ ବିମାନ ଭାଇକି ପଚାରିବୁ।
ହଁ।
କହିବୁ ଭାଇ।
ସିଏ ବା ସିଏ ବା ମତେ କହିଲେ, ଇଏ ପଇସା ଖାଇବ ବୋଲି ଇଏ ବିକ ହଉଛି, ଆକୁ ନେଇକି ପଇସା ଦେ। ମୁଁ ପଚାରିଲି।
କହିଲେ?
କଣ, ହଁ।
ଆଉ ତାହେଲେ ଠିକ ଅଛି। ଆଉ ତତେ ଯଦି ବିମାନ ଭାଇ କହିଛି, ତୁ ଭାବିବା ସ୍ୱାଭାବିକ ହେଲା।
ହଁ ହଁ।
ତେଣୁକରି ତୋର ଭୁଲ ନାହିଁ।
ନା।
ତତେ ଯଦି ବିମାନ ଭାଇ କହିଛି, ତାହେଲେ ଆଉ ଯିଏ ଯାହା ସାଙ୍ଗରେ ଇଲେକ୍ସନ
ବିମାନ ଭାଇ, ଶୁଣନ୍ତୁ ଶୁଣନ୍ତୁ, ବିମାନ ଭାଇ ମୋଠୁ ମୋ ସହିତ ଚାକିରି କରିବା ନାଁରେ 5 ଲକ୍ଷ ଟଙ୍କା ନେଇଯିବା ମୋ ଠାରୁ ବିମାନ ଭାଇ। ସେ କଥା କଣ ଭୁଲ ନା କଣ? ଚାକିରି କରିବା ନାଁରେ, ସେ କଥା କଣ ଭୁଲ ନା କଣ? ପ୍ରୁଫ ଦେଇବି। କାମ ଦବ, ଚାକିରି କରିବା ନାଁରେ 5 ଲକ୍ଷ।
ଫେରେଇଛି ନା ଫେରେଇନି?
ଫେରେଇନି।
ଫେରେଇନି?
5 ଲକ୍ଷ ଟଙ୍କା ନେଇଛି ଚାକିରି ଆଣ୍ଡ କାମ କରିବା ନାଁରେ।
କେତେ ଟଙ୍କା ଫେରେଇଛି?
ଫେରେଇନି, ଆଠା ଫେରେଇନି।
ଆଉ ଶୁଣୁ, ମୁଁ ତତେ ଯୋଉ କଥାଟା କହୁଛି ସେ କଥାଟା ଶୁଣୁ। ତାପରେ ବିମାନ ଯାହା କହିଛି ତାକୁ ପରୀକ୍ଷା କରିବୁ। ହେଲା?
ହଁ।
ମୁଁ କୌଣସି ରାଜନୈତିକ ମ୍ୟାଟରରେ ବିମାନକୁ 3 ଲକ୍ଷ ଟଙ୍କା ମୁଁ ଧାର ଦେଇଥିଲି।
ହୁଁ ହୁଁ ହୁଁ
ଶୁଣୁ ସିଦ୍ଧାନ୍ତ।
ଆଜ୍ଞା।
ତୋର ବୟସ ସମୁଦାୟ 19-20।
ଆଜ୍ଞା।
ତୋର ରାସ୍ତା ଲମ୍ବା ପଡିଛି।
ଆଜ୍ଞା।
ତୁ ସଠିକ ବାଟରେ ଚାଲେ।
ଆଜ୍ଞା, ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଆପଣ ପଇସା ଖାଇକି ବସିଲେ ବୋଲି ମୋ ପାଖେ ପ୍ରୁଫ୍ ଅଛି, ଚେକ୍ ପ୍ରୁଫ୍, ଆଉ କୌଣସି ଜିନିଷ ନାହିଁ।
ଯଦି ସେ ନା ନା, ସେଇଟା ପ୍ରୁଫ ଅଛି ପଇସା ଖାଇକି ବସିଲି ବୋଲି, ଯଦି ସେଟାକୁ ପ୍ରମାଣ କରିଦେବୁ।
ପ୍ରମାଣ କଣ, ମୋର ଚେକ୍ ପ୍ରୁଫ୍ ଅଛି, ମୁଁ ଆପଣଙ୍କୁ ନେଇକି
ଆରେ ଦେଖୁନୁ, ଚେକ୍ ମୁଁ ଜଣକୁ ଟଙ୍କା ଧାର ଦେଇଥିଲି, ସେ ମତେ ପଇସା ଦବନି?
କାଇଁ ମିଛ କହୁଛି ନା କଣ? ଟଙ୍କା ଧାର
ଆଉ ତୁ ତାର ଗୋଟେ କାମ କରୁନୁ, କାଲି ଗାଧେଇକି ଶୋଭନ ସୋରଙ୍କ ପାଖକୁ ଆସୁନୁ।
ଠିକ ଅଛି, ଓକେ ଓକେ।
ମୋ ସବୁ ଆପଣଙ୍କ ପଇସା ନେଇଛନ୍ତି ବସିବା ପାଇଁ ଚୁପ୍ ହେଇକି ଛାଡ଼େ କଣ ମୋ
ମୁଁ ହଁ, ସେଟା ତ ତୁ ପ୍ରମାଣ ଦବୁ ଭୁବନେଶ୍ୱରରେ। ଆଉ
ଶୋଭନ କଣ ପଇସା ଆପଣ ମୋଠୁ ନେଲେ ବା।
ତୁ କିଏ ବା ପଇସା ଦବାକୁ?
ମୁଁ ଆପଣଙ୍କୁ ଚେକ୍ ଦେଇ ଯୋଉ
ତୁ କଣ, ତୁ ବା ପତ୍ର ବାହକ ହେଇକି ଆଇଥିଲୁ ତାର।
ହଁ, ଚେକ୍ ଦେଇନି, ବିମାନ ବେହେରା ଆପଣଙ୍କୁ ଚେକ୍ ଦେଇଛି।
ବିମାନ ବେହେରା ଚେକ୍ ଦେଇଥିଲା, ତତେ ମେସେଞ୍ଜର କରିଥିଲା।
ହଁ, ମତେ ମୁଁ ଯାଇକି ତପନ ଭାଇ ଦୋକାନରୁ ଚେକ୍ ନେଇକି ଆଇଲି।
ଯୋଉଠୁ ଆଣେ।
ହଁ, ଯୋଉଠୁ ଆଣେ କଣ ଆପଣ ଚେକ୍ ଆପଣଙ୍କ ପାଖରେ ପହଞ୍ଚିଲା।
ମୁଁ ଚେକ୍ ଆଣିଥିଲି ମୋର ବା ବିମାନ ବେହେରା ହଉଛି ମାମୁଁ ପୁଅ ଭାଇ।
ଆପଣ ପଇସା ଖାଇକି ଚୁପେଇ ବସିଲେ ବା ଆପଣ।
ହଁ, ମୁଁ ପଇସା ସମସ୍ତେ ଖାଉଛନ୍ତି।
ଚୁପେଇକି ଛାଡ଼େ କଣ
ମୁଁ ହଁ, ସେଟା ତ ତୁ ପ୍ରମାଣ ଦବୁ ଭୁବନେଶ୍ୱରରେ। ଆଉ
ଶୋଭନ କଣ ପଇସା ଆପଣ ମୋଠୁ ନେଲେ ବା।
ତୁ କିଏ ବା ପଇସା ଦବାକୁ?
ମୁଁ ଆପଣଙ୍କୁ ଚେକ୍ ଦେଇ ଯୋଉ
ତୁ କଣ, ତୁ ବା ପତ୍ର ବାହକ ହେଇକି ଆଇଥିଲୁ ତାର।
ହଁ, ଚେକ୍ ଦେଇନି, ବିମାନ ବେହେରା ଆପଣଙ୍କୁ ଚେକ୍ ଦେଇଛି।
ବିମାନ ବେହେରା ଚେକ୍ ଦେଇଥିଲା, ତତେ ମେସେଞ୍ଜର କରିଥିଲା।
ହଁ, ମତେ ମୁଁ ଯାଇକି ତପନ ଭାଇ ଦୋକାନରୁ ଚେକ୍ ନେଇକି ଆଇଲି।
ଯୋଉଠୁ ଆଣେ।
ହଁ, ଯୋଉଠୁ ଆଣେ କଣ ଆପଣ ଚେକ୍ ଆପଣଙ୍କ ପାଖରେ ପହଞ୍ଚିଲା।
ମୁଁ ଚେକ୍ ଆଣିଥିଲି ମୋର ବା ବିମାନ ବେହେରା ହଉଛି ମାମୁଁ ପୁଅ ଭାଇ।
ଆପଣ ପଇସା ଖାଇକି ଚୁପେଇ ବସିଲେ ବା ଆପଣ।
ହଁ, ମୁଁ ପଇସା ସମସ୍ତେ ଖାଉଛନ୍ତି, ମୁଁ ଖାଇଲି।
ଆପଣ ପୋଲ କଲେନି କି? ପଇସା ଖାଇକି ପୋଲ କଲେନି କି? ପୋଲ ଅଧାରୁ ଭାଙ୍ଗିଗଲା, ସେ କଥା ବୁଝୁନାହାନ୍ତି।
ଆଉ ସେ ପୋଲ ଉପରେ ଆସିକି ତୁ ଇଏ କରୁନୁ।
ଆଜ୍ଞା।
ଆଜ୍ଞା, କର କର।
ଆଜ୍ଞା ଆଜ୍ଞା ଆଜ୍ଞା।
କର ଏମିତିଆ କଥା ଗପ, ଆଗକୁ ବଢ, ଆଗକୁ ବଢ। ମତେ ତୁ ଶୁଣୁ,
ଆପଣ ଅଲରେଡି ମୋଠୁ 4 ଲକ୍ଷ ଟଙ୍କା ଚେକ୍ ନେଇଛନ୍ତି। ତ୍ରିନାଥ ମହାନ୍ତି ଥିଲା, ଗୋଟେ ଗୋଟେ 4 ଲକ୍ଷ, 2 ଲକ୍ଷ, 2 ଲକ୍ଷ ଚେକ୍ ନେଇଛନ୍ତି। ହଁ କହିଲେ ମୁଁ
ହଁ, ହେଲା, ତୁ ଯାହା କହୁଛୁ ଠିକ କହୁଛୁ।
ପଇସା ଖାଇକି ଆପଣ ଚୁପେଇ ବସିଲେ ଆଣ୍ଡ ସବୁ କଥା ଏମଏଲଏ ସବୁ।